ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଏ ଦୁନିଆ ପାଗଳ ଭାଇ, ପାଗଳ ସାଥିରେ ବିରତି କରିଲେ ପରମ ପ୍ରାପତ ସେହି। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ପାଗଳ ସାଥିରେ ବିରତି କରିଲେ ପରମ ପ୍ରାପତ ସେହି। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ବହି ହାଳ ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ। ଭାରି ଚପଳି ସେ ପାଗଳ ହୋଇଛି, କରଣ ପିଲା ଚାରି। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ।
ଆରେ ସେହି ପାଗଳକୁ ଖୋଜୁଛି ବଳିଆ, ହେବାକୁ ତାହାର ସେ ପାଦ ତଳିଆ। ଜଞ୍ଜାଳ ଜାଲରୁ ଉଦ୍ଧାର ନିମନ୍ତେ ସେ ପାଦ ବସିଛି ଧ୍ୟାଇ। ଦୁନିଆ ପାଗଳ ଭାଇ, ଓ ଭାଇ ଭାଇ ରେ, ଏ ଧରିତା କାତ ଭୋଲା ଏ କଳା ବାଦଲଟା ଢାଙ୍କି ନେଇଅଛି ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ଏ ଶୂନ୍ୟ ଶବଦ ବାରି ନହେଲା, ଘାଟେ କିଏ ଡାକିଲା? ଆରେ ବାବୁ, କହିବାର ତ ପୁଅ ଘାଟ କୂଳରେ ପହଞ୍ଚିଛି ମାନେ ଭଗବତୀ କୃପାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମୋ ନାବର ଇଷ୍ଟ ଦେବୀ ହେଉଛନ୍ତି ପରମ ବୈଷ୍ଣବୀ ବାସିନୀ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ଘଣ୍ଟି ଖାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା ଦେବୀ ଲୋ, ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ପଦକୁ ଶୁଭୁଥିବ ଝୁମୁରୁ ଝୁମୁରୁ ଧାଇଲୋ ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ। ଦୟା କରିଥିବୁ ଟିକେ ମା ଗୋ ବାସିନୀ, କେଉଟ ପୁଅ କରୁଛି ତୋର ପତେ ଅଳି। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ପଦକୁ ଶୁଭୁଥିବ ଝୁମୁରୁ ଝୁମୁରୁ ଧାଇଲୋ ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ, ଏ ତୋତେ ଦେବୀ ଲୋ ମା ଦେବୀ, ତୋତେ ଦେବୀ ମା ମଗର ଦେବୀ। ଆବେ କିରେ, ମୋ ଘାଟରେ କିଏ କିରେ, କିଏ କିରେ, କିଏ କିରେ? ଘାଟ କୂଳ ପୁରା ସୁନସାନ ଜଣା ପଡୁଛି, ଜଣା ପଡୁଛି। ଦେଖି ପଚାରି ବୁଝିବା କିଏ କାହିଁକି ଡାକୁଛନ୍ତି।
ଆଜ୍ଞା।
କିଲୋ ଗିରି ଗିରିଆ ବୋଲି ଘାଟରେ, ଆଜି ଗିରି ଗିରିଆ ବୋଲି ଘାଟରେ କିଏ ଡାକୁଛି ମତେ ଗିରି ଗିରିଆ ବୋଲି ଘାଟରେ? କିଲୋ ହାପୁଡ଼େ ପଡ଼ିଛ ଆରି, କିଲୋ ହାପୁଡ଼େ ପଡ଼ିଛ ଆରି, ରହ ପାଉଛି କିଲୋ ଗିରିଗିରିଆ ବୋଲି ଘାଟରେ। ଆଲୋ ଦେଖ ଏ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ। ବୁଡାଇ ମାରିବି ଜଳେ, ସତ କହୁଛି କିଲୋ ଗିରିଗିରିଆ ବୋଲି ଘାଟ। କିଲୋ 50 ବହେ ପବନ ହଉଛି ମନ କିଏ।
ଆଜି ଆଦ୍ୟରୁ ନିର୍ମୂଳ ଘାଟେ ଭାବି ମରୁଛି କିର ଗିରିଗିରି ଆବଲି। କାହିଁକି ପକାଇଲ ଡାକ? ଆଜି ଘାଟେ ଭାବି ନ ପାରୁছিল, ଘାଟେ ଭାବି ନ ପାରୁଛି ତମ ମଝି ଦରିଆର କରିବାକୁ କାତ ସାହସ ନ ପାରୁଥିଲ, ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ମଙ୍ଗେ ବସିବାକୁ। କେମିତି ଜାଣିଲ?
ଚିରି ହେଲା।
ମୋ ଜାଲରେ ପଡ଼ିଥିଲେ କିରେ?
ହେ ତ କୁତୁରା ଜାଲ ଚିରି ଗଲା, ଆଉ ଚିଗିରି ଗିରି ଗିରି।
ମୋ
ହେ ତ କୁତୁରା ଜାଲ ଚିରି ହେଲା, ଆଉ ଚିଗିରି ଗିରି ଗିରି।
ଆଇସ୍କ୍ରିମ।
ଥରିଆ ନିଏ। ଆଉ ପ୍ରତ୍ୟେକ ନାରୀ ମାନଙ୍କର କଣ୍ଠ ଶୁଣିବା ପରେ ମୁଁ ଟିକେ ଭାବରସିଆ ହୁଏ। କିରେ ଭାବରସିଆ ରେ ମୁଇଁ ତ ଏ ଭାବରସିଆ ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ, ଭାବରସିଆ ରେ ମୁଇଁ ତ, ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ ଭାବରସିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟ, ନୀତି ଜଗି ଥାଏ ଘାଟ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଥରେ ଯିଏ ଦିଏ ଦୁଇ ଥର ନିଏ, ଘାଟ କରୁଥାଏ ପାରିରେ, ଘାଟେ କରୁଥାଏ ପାରି। ଛଖଣ୍ଡି ପଟାରେ ବସି ହରସରେ ବାର ହାତିଆକୁ ଧରିରେ, ବାର ହାତିଆକୁ ଧରି। ଏ କୂଳରୁ ନେଇ ସେ କୂଳେ ଲଗାଏ, କିଛି ଖାତିରି ନ କରି ରେ, କିଛି ଖାତିରି ନ କରି। ନୀତି ଜଗି ଥାଏ ଘାଟରେ, ନୀତି ଜଗି ଥାଏ ଘାଟ, ନୀତି ଜଗି ଥାଏ ଘାଟ ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ବାବୁରେ, ଗୋପପୁର ସମ୍ବନ୍ଧୀୟ ଗୋଟିଏ ପ୍ରଶ୍ନ।
ହ୍ୟାଲୋ ହ୍ୟାଲୋ, ଦେଖ, ସ୍ୱର ବିଭିନ୍ନ ଅଛି। ତମକୁ କହିଥିଲି ପ୍ରାଚୀନ ପାରମ୍ପରିକ ସ୍ୱର ଉପରେ ଟିକେ ଚାଲିବ। ହଁ, ଆଲବମ ଉପରେ ଟିକେ କମ ଚାଲ। ଓଡ଼ିଶୀ, ଛାନ୍ଦ, ଚମ୍ପୁ କିମ୍ବା ଏ ନଦିଆ ସ୍ୱର, ନଦିଆ ସ୍ୱର ଏମିତି।
ଆଜ୍ଞା। ନିଶ୍ଚିତ ଆଜ୍ଞା। ଆପଣ ଯଦି କହିବେ ଖାଲି ପାରମ୍ପରିକ ରୀତିରେ ହବ, କଥାବାର୍ତ୍ତା ଟୋଟାଲ ବନ୍ଦ, ଖାଲି ସେପଟୁ ଗୀତ ପଦ ଆଇବ, ଏପଟୁ ଗୀତ ପଦ ଯିବ, ସେପଟୁ ଗୀତ ପଦ ଆଇବ, ଏପଟୁ ଗୀତ ଯିବ, ଟୋଟାଲ କଥା ନାହିଁ ନା, ଏମିତି ଆଜ୍ଞା ପ୍ରତିଯୋଗିତା ଚାଲିବ, ଆପଣ ଯେମିତି କହିବେ।
ବାବୁରେ,
ହ୍ୟାଲୋ କୈବର୍ତ୍ତ ଭାଇ, ବିଶ୍ୱମା ତ୍ରିପଟାରେ ଟିକେ ଆପଣ ଡାକନ୍ତୁ। ମାଇକ୍ରୋଫୋନ ଦିଅ।
Hello hello.
ବାବୁରେ, ଇଏ ଗୋପପୁରର ବହି କି ନାହିଁ ପଚାରି ବୁଝିବା ଦେଖିବା। ବହି ହେଲା ସତ୍ୟାର୍ଥ ପ୍ରକାଶ, ଲେଖକ ହେଲେ ଦୟାନନ୍ଦ ସରସ୍ୱତୀ। ପ୍ରତ୍ୟେକ ଗୋପାଳ ମାନେ ଜାଣିବା ଦରକାର ମଧ୍ୟ। ଆଲୋ ଗୋପ ଏ ଶୁଣ ମନ ଦେଇ, ପଚାରିବି କଥା ପହଦେ। ବୁଝାଇ କହିବ ଏ ଘାଟରେ ତୁମେ। ଜନେ ଶୁଣିବେ ନହେଲେ।
ଗୋପପୁରେ ଗାଇଥିଲା ସତ ପ୍ରସବିଲା ସେହୁବାର ନାରୀ ପୁରୁଷ ନାରୀ।
ତାର ନାମ ତାର। ଗୋପପୁର ଜନ୍ମ କରିଥିଲା ସାହୁ ଜାତ ପଚାର।
ବାବୁରେ, କଥା ଥିଲା ଗୋଟେ ଗାଈ ଆଜ୍ଞା ପାଳିଲେ ସମସ୍ତେ, ଗାଈର ଆୟୁଷ କାଳ ଭିତରେ ସେ କେତେଟା ପୁରୁଷ ଜନ୍ମ କରିପାରିବ ଆଉ କେତେଟା ମାଇ ଜନ୍ମ କରିପାରିବ।
ହଁ ଆଜ୍ଞା,
ଗୋଟେ ଗାଈ ଆପଣ ପାଳିବେ, ତାର ଆୟୁଷ କାଳ ଯେତିକି, ସେ ତା ଜୀବନ କାଳ ଭିତରେ ନିର୍ଦ୍ଦିଷ୍ଟ ଭାବରେ ଏତିକି ପୁରୁଷ ଏତିକି ନାରୀ କଅଁଳେଇ ପାରିବ।
ତମେ ଦେଖିଛ ବୋଲି ଜାଣିପାରୁଛ, ମୁଁ ତ ଦେଖିନି କେବେ।
ମୋର ପ୍ରଶ୍ନ ନା,
ଆଜ୍ଞା ସାର୍ ଦେଖନ୍ତୁ, କଥା କହିବା ବନ୍ଦ ଥିଲା ବୋଲି ମୁଁ କଥା ଟୋଟାଲି କହିନି, କେବଳ ଗୀତ ଗାଇଲି, ସେଥିପାଇଁ ମୁଁ କଥା କହିନି। ଆଜ୍ଞା ମୋ କହିବା କଥା ହେଲା, ଗୋପପୁରରେ ବିଦ୍ୟୁତ ଜିହ୍ୱା ନାମ ଗୋଟିଏ ଗାଈ ଥିଲା, ସେ ହଜାର ହଜାର ଗୋଟିଏ ବର୍ଷରେ ଆଜ୍ଞା ପୁରୁଷ ଏବଂ ନାରୀ ପ୍ରସବ କରିପାରେ। ମୁଁ ଆଜ୍ଞା କଥାରେ କହିଥାନ୍ତି, କିନ୍ତୁ ଆପଣ ଯେହେତୁ କଥା ବନ୍ଦ କରିଛନ୍ତି, ମୁଁ କଥା ଟୋଟାଲି କହୁନି, କାହିଁକି ନା କଥା ନ କହିଲେ ବି ଆମେ ଗୀତ ଗାଇପାରିବୁ।
ଆମେ ଆଉ କଣ ଛାଡ଼ି ଦେଇପାରିବୁ କି? ମୁଁ ବିକି ଦେଇଛି ପରାଣ, ସେ ନାମ ବ୍ରହ୍ମକୁ ଆସିଲେ ଶୁଣ ଆସୁ, ଆରେ ଆସିଲେ ଶୁଣ ଆସୁ, କାହା ମନକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ଆସିଲା ଶୁଣ ଆସୁ, କାହା ମନକୁ ବିକି ଦେଇଛି ପରାଣ ରାମ ବ୍ରହ୍ମକୁ। ଆଉ ଦଦରାଓ ପ୍ରେମ ତରି ପଶି ଯାଉ ଅଛି ବାରି। ଦଦରାଓ ପ୍ରେମ ତରି ପଶି ଯାଉ ଅଛି ବାରି। କେଉଁ ପରି ନାମ ନେବି, କେଉଁ ପରି ନାମ ନେବି, ଆର ମୂଳକୁ ବିକି ଦେଇଛି ପରାଣ ପରବ୍ରହ୍ମକୁ। ବିକି ଦେଇଛି ପରାଣ ସେ ପରବ୍ରହ୍ମକୁ। ଆଜ୍ଞା ଦଦରା ମୋହର ତରି ଗୋଟି ପୁଣି ବସୁଅଛି କେତେ ବାରି ହେ, ବସିଯାଏ କେତେ ବାରି, କାତ କେରୁ ଆଳ ଧରି ନ ପାରୁଛି, ଶୀତରେ ଯାଉଛି ଥରି ଯେ କେମିତି ନେବି ନାମ।
ଆଚ୍ଛା, ହେଲା।
କୁଆଡେ ହବ ଆଜ୍ଞା?
ହଉ।
କିଏ ଅଝାଲ ଦଉଡ଼ିଟା କୁତରାଟା, ମାନେ ଅଝାଲ ଦଉଡ଼ି ଭିଡି ଦେଲେ ପଟା ତକ ସବୁ ଗଳି ପଡିବ।
ସଖୀ।
ଆଜ୍ଞା।
ସୁନ୍ଦର ଭାବରେ ବୁଝେଇଲ।
ଆଜ୍ଞା।
ଆଉ କିଏ ଗାଲୁଆ ନାବିକ।
ଆଜ୍ଞା।
ଜମା ଅବୁଝା ହଉଛି।
ଆଉ
ଆଉ ବିନା କଥାରେ ଟିକେ
ପଳେଇ ହବ ତ?
ହଁ।
ଏ ବଉଳ, କଥା ହବନି କହିଲେ ମୋର ହେଲାନି। କେ କଣା ଥିଲେ ଚୁଣ୍ଟା ଦରକାର ସାରେ, ଖାଲି କହିଦଉଛି ଟିକେ, କଣା ଥିଲେ ଚୁଣ୍ଟା ଦରକାର। ନାବଟା ଦଦରା ହେଇଛି, ଏଡେ ବଡ ଦଉଡି ନାବଟାକୁ ବନ୍ଧା ହଉଛି, କେଡେ ଲମ୍ବା ଦଉଡି ଚାରିଆଡେ ବାନ୍ଧି ଦବ ବୋଲେ କହିଲା ହବନି, ହେଇ ଥକିବ। ବୁଢା ମାନୁନି, ବୁଢାକୁ ଦଳି ଦିଅ।
କିଲୋ ବୁଢୀ ଦଳ ହୋଇଆ ଛମେର ହୋଇଆ ଛମେର କିଲୋ ଆସିଅଛ ତଳେ ନେଇ ଝୁଣି ଦେବି ନଈ ତଳେ।